ଶ୍ରୀ ପରମାତ୍ମନେ ନମଃ। ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆଗକୁ ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେହି ଏକ୍ଜାମରେ ରାଜ୍ୟ ଏବଂ ରାଜଧାନୀର କୋଶ୍ଚିନ୍ ଆସୁଛି। ତ ଆଜି ଆପଣମାନଙ୍କ ପାଇଁ ଯେକୌଣସି ରାଜ୍ୟ ହେଉ, ତା'ର ରାଜଧାନୀ କିପରି ମନେ ରଖିପାରିବେ ଟ୍ରିକ୍ ମାଧ୍ୟମରେ, ସେଇଟା ମୁଁ ଆଜି କହିଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଆପଣ କଦାପି ଭୁଲି ପାରିବେ ନାହିଁ ଜୀବନରେ। ଏଇଭଳିଆ ଟ୍ରିକ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ। ତେବେ ଆପଣମାନେ ଯେକୌଣସି ପ୍ରଥମେ ରାଜ୍ୟର ରାଜଧାନୀ ଜାଣିବାକୁ ଚାହୁଁଛନ୍ତି, ତ ସେଇ ରାଜ୍ୟର ଫେମସ୍ ଜିନିଷ କ'ଣ ପ୍ରସିଦ୍ଧ, ତ ସେଇ ଟ୍ରିକ୍ରେ ବି ମନେ ରଖିପାରିବେ, ନହେଲେ ନାଁ ଅନୁସାରେ ବି ମନେ ରଖିପାରିବେ। ତ ଯେମିତି ପ୍ରଥମେ ଆସୁଛି ଆମର ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡ କହିଲେ କ'ଣ ଏଠି ଜଣାପଡ଼ୁଛି? ନାଗା, ନାଗା କହିଲେ ନାଗ, ଲ୍ୟାଣ୍ଡ, ଲ୍ୟାଣ୍ଡ କହିଲେ ଜାଗା, ଜମି। ତ ମାନେ ନାଗମାନଙ୍କର ଜମି, ସେ ଜମିରେ ନାଗମାନେ ସବୁ ଅଛନ୍ତି। ତ ସେଇ ଜମିରେ ନାଗମାନେ ଅଛନ୍ତି। ତ ସେଠି ମା ଝିଅ ଯାଉଥିଲେ, ଦେଖ ବୁଲିବା ପାଇଁ ଆସିଥିଲେ, ତ ଯାଉଥିଲେ। ତ ଝିଅ ମାଆକୁ କହୁଛି, ମା ମା, ସେ ନାଗ ସାପକୁ ଦେଖିକି କହୁଛି, କୋଇ ହେ ମା, ମାନେ ସେଠାରେ କେହି ଅଛି ବୋଲି ସେ କହୁଛି। ତ କୋଇ ହେ ମା, କୋହିମା। ତ ନାଗାଲ୍ୟାଣ୍ଡର ହେଇଗଲା କୋହିମା। ତାପରେ ମେଘାଳୟ। ମେଘାଳୟ କହିଲେ ଆମର ଯେତେବେଳେ ମେଘ ହେଉଛି ତ ଶୀତ ଲାଗୁଛି, ତ ମେଘ ହେଲେ ଶୀତ ଲାଗୁଛି, ସିଲସିଲା। ତ ଶିଲଙ୍ଗ, ମେଘାଳୟର ହେଇଯିବ ଶିଲଙ୍ଗ। ନେକ୍ସଟ ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡର କ'ଣ ହେଇଯିବ ନା ଉତ୍ତରଖଣ୍ଡ, ମାନେ ଉତ୍ତରରେ ମୋ ଦେହ ଅଛି, ତ ସେଥିପାଇଁ ଦେହରାଦୁନ। ଉତ୍ତରାଖଣ୍ଡର ହେଇଯିବ ଦେହରାଦୁନ। ଆପଣ ଅନ୍ୟ କୌଣସି ଉପାୟରେ ବି ମନେ ରଖିପାରିବେ, କିନ୍ତୁ ମୁଁ ଏହିପରି ମନେ ରଖିଥିଲି। ବିଶେଷ କରି ଆମେ ଯଦି ଦକ୍ଷିଣ ଭାରତ ଆଡ଼କୁ ଯିବା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ତ ମନେ ଥିବ, କିନ୍ତୁ ଆପଣ ପୂର୍ବ ଉତ୍ତର ଏଇଭଳିଆ ରାଜ୍ୟ ଗୁଡ଼ିକୁ ମନେ ରଖିପାରନ୍ତି ନାହିଁ। ତ ଏହି ରାଜ୍ୟ ଗୁଡ଼ିକ ଏଇ ଟ୍ରିକ୍ରେ ବି ଚାହିଁଲେ ମନେ ରଖିପାରିବେ। ଉତ୍ତରାଖଣ୍ଡର ଦେହରାଦୁନ ଆଉ ଗୈରସେନ। ତ ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କହିଲେ କ'ଣ? ଆମ ଗାଁରେ ଅରୁଣ ବୋଲି ଗୋଟେ ପିଲା ଅଛି, ସେ ଇଟା ଭାଟିରେ କାମ କରେ। ଆମ ଗାଁଠୁ 3-4 କିଲୋମିଟର ଦୂରରେ ଇଟା ଭାଟି ଅଛି, ସେଇଠି ସେ କାମ କରେ। ତ ଅରୁଣ, ଅରୁଣ କହିଲେ ଇଟାନଗର, ମାନେ ଇଟାନଗରରେ ସେ କାମ କରେ ଆଉ ଅରୁଣାଚଳ ପ୍ରଦେଶ। ନେକ୍ସଟ ଗୁଜୁରାଟ। ଗୁଜୁରାଟରେ କହିଲେ କ'ଣ? ଗାନ୍ଧିଜୀ ଥିଲେ, ତ ସେଥିପାଇଁ ଗୁଜୁରାଟ କହିଲେ କ'ଣ ମୋ ଆଖିକି ଆସୁଛି? ଗୁଜୁରାଟ କହିଲେ ଗାନ୍ଧିଜୀଙ୍କର ଜନ୍ମସ୍ଥାନ, ସେଥିପାଇଁ ଗାନ୍ଧୀନଗର। ନେକ୍ସଟ ତାପରେ ହେଉଛି ଆମର ଆସାମ। ଆସାମ କହିଲେ କ'ଣ? ମୋ ଆଖି ଆଗରେ ଗୋଟେ ଫଟୋ ଆସୁଛି। ସେ ଫଟୋରେ କ'ଣ? ଜଣେ ସ୍ତ୍ରୀ ଲୋକ ଚା ଚାଷ କରୁଛି। ତ ଚା ଚାଷ କରୁଛି, ଜଣେ ପଚାରିଲା, ସେ ସ୍ତ୍ରୀ ଲୋକ ଚା ଚାଷ କରୁଛି, କେଉଁଠି ଚା ଚାଷ କରୁଛି? ମୁଁ କହିଲି ଏଇଠି, ଏଇ ପୁରରେ, ମାନେ this, this ଅର୍ଥ ଏହା, ଏହି ପୁରରେ ଆଉ ଏହି ପୁରରେ ସେ ଚା ଚାଷ କରୁଛି। ଆସାମ କହିଲେ ଦିସପୁର, ଏହି ପୁରରେ ଆଉ। ନେକ୍ସଟ ହିମାଚଳ ପ୍ରଦେଶ। ହିମାଚଳ କହିଲେ କ'ଣ ନା ହିମ, ହିମ କହିଲେ ବରଫ। ତ ବରଫରେ ସିମଲା ବୋଲି ଜଣେ ଝିଅ ସେ ଚାଲି ଚାଲି ଯାଉଥିଲା। ନହେଲେ ହିମାଚଳରୁ ସିମଳା ଲଙ୍କା ବି ଯାଏ, ଯେକୌଣସି ଉପାୟରେ ମନେ ରଖିପାରିବେ। ତ ହିମାଚଳ ପ୍ରଦେଶ କହିଲେ ସିମଳା। ନେକ୍ସଟ ମଣିପୁର। ମଣିପୁର କହିଲେ ମଣି, ମଣି ଆମର ନେପାଳରେ ଅଛି, ତ ନେପାଳରୁ ହେଇଗଲା ଇମ୍ଫାଲ। ନେପାଳ, ଇମ୍ଫାଲ, ଲ ଲ ଶବ୍ଦ ଶୁଭାଯାଉଛି, ଏପରି ମନେ ରଖିପାରିବେ। ତ ନେକ୍ସଟ ହେଉଛି ମିଜୋରାମ। ମିଜୋରାମ କହିଲେ ଆଇଜଲ। ମିଜୋରାମ, ରାମ କହିଲେ ରାମ, ଭଗବାନ ରାମ, ଆଇଜଲ। ମୁଁ ପ୍ରତିଦିନ ସନ୍ଧ୍ୟାରେ ଭଗବାନଙ୍କୁ ସ୍ମରଣ କରେ, ଧ୍ୟାନ କରେ, ତ ତେଣୁକରି ମୋ ଆଖିରେ ରାମ ହିଁ ଦେଖାଯାଆନ୍ତି। ଆଇଜଲ, I କହିଲେ ଆଖି, ତ ରାମ ଆମ ମୋ ଆଖିରେ ଅଛନ୍ତି, ଜଳ ଭଳି ଅଛନ୍ତି, ଆଇଜଲ। ତ ନେକ୍ସଟ ସିକିମ। ସିକିମ କହିଲେ କ'ଣ ନା ସିକ୍ସ ଟିମ୍, ମାନେ 6 ଜଣ ଟିମ୍, 6 ଜଣିକିଆ ଟିମ୍। ତ 6 ଜଣିକିଆ ଟିମ୍ କହିଲେ କ'ଣ? ଗୋଟେ କ୍ରିମିନାଲ ଟିମ୍। ତ ସେଥିପାଇଁ ଆମର ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ କହିଲେ କ'ଣ ନା ସେଇ ଟିମ୍ର ହେଉଛି ଗ୍ୟାଙ୍ଗ ଅଛି ଆଉ ସିକିମ କହିଲେ ଗ୍ୟାଙ୍ଗଟକ୍। ତାପରେ ଆମର ହେଉଛି ତ୍ରିପୁରା। ତ୍ରିପୁରା କହିଲେ କ'ଣ ନା ତିନିଟା ପୁର ଆଉ ତ୍ରି କହିଲେ ତିନି। ଆମ ଘରେ ତିନୋଟି କୋଲପ କିଣା ହେଇକି ଆସିଲା। ତ କିଣା ହେଇକି ଆସିଲା ପରେ ସେଇ କୋଲପକୁ ଖୋଲିବାକୁ ହେଲେ ଚାବି ଦରକାର। अगर ताला खोलना है तो चाबी चाहिए। ତ ତିନୋଟି କୋଲପ ଲକ୍, ତ अगर ताला को खोलना है, ଯଦି ତାଲା ଖୋଲିବାର ଅଛି, ତେବେ ଚାବି ଦରକାର, ଅଗରତାଲା। ତ୍ରିପୁରା କହିଲେ ଅଗରତାଲା। ନେକ୍ସଟ ଓଡ଼ିଶା। ଓଡ଼ିଶାର ଜାଣିଛନ୍ତି ଭୁବନେଶ୍ୱର। ନେକ୍ସଟ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଅମରାବତୀ। ଯଦି ଅପସନରେ ଅମରାବତୀ ନାହିଁ, ତେବେ ହାଇଦ୍ରାବାଦ ମାରିବେ। ନେକ୍ସଟ ତେଲେଙ୍ଗାନା। ତେଲେଙ୍ଗାନା କହିଲେ ହାଇଦ୍ରାବାଦ। ତାମିଲନାଡ଼ୁ ଚେନ୍ନାଇ ବୋଲି ଜାଣିଛନ୍ତି, ଚେନ୍ନାଇ ଏକ୍ସପ୍ରେସ୍ କି ଚେନ୍ନାଇ ସୁପର କିଙ୍ଗ। କେରଳା। କେରଳ କହିଲେ କ'ଣ? ତିରୁବନନ୍ତପୁରମ୍ କି ନହେଲେ ତ୍ରିବେନ୍ଦ୍ରମ। ତ ନେକ୍ସଟ କର୍ଣ୍ଣାଟକ। କର୍ଣ୍ଣାଟକ ବେଙ୍ଗଲୋର, ବେଙ୍ଗାଲୁରୁ, ବାଙ୍ଗଲୋର। ନେକ୍ସଟ ମହାରାଷ୍ଟ୍ର। ମହାରାଷ୍ଟ୍ର କହିଲେ ମୁମ୍ବାଇ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କହିଲେ ଭୋପାଳ। ଆପଣ ଏସବୁ ଜାଣିଛନ୍ତି ଆଉ। ନେକ୍ସଟ ହେଉଛି ଉତ୍ତରପ୍ରଦେଶ। ଉତ୍ତରରେ ମୋ ତାଲା ଅଛି, ଲକ୍ ଅଛି। ଉତ୍ତରପ୍ରଦେଶ ଲକ୍ଷ୍ନୌ, ଲକ୍ଷ୍ନୌ। ନେକ୍ସଟ ଉତ୍ତରପ୍ରଦେଶ ବର୍ତ୍ତମାନ ବନ୍ଦ ଅଛି, ଲକ୍ ଅଛି ଆଉ। ନେକ୍ସଟ ରାଜସ୍ଥାନ। ରାଜସ୍ଥାନ କହିଲେ ରାଜାଙ୍କର ସ୍ଥାନ ଜୟପୁର। ସେଠି ଜୟ ଜୟକାର ହେଉଥିଲା ସେଇ ପୁରରେ। ନେକ୍ସଟ ପଞ୍ଜାବ। ପଞ୍ଜାବ କହିଲେ ଜବ୍, ପଞ୍ଜାବ, ଜବ୍, ଜବ୍ ସେଠି ଲାଗିଗଲା ଆଉ। ହରିୟାଣାରେ, ପଞ୍ଜାବରେ ଜବ୍ ମୋର ଲାଗିଯିବ। ତ ଚଣ୍ଡିଗଡ଼। ତ ପଞ୍ଜାବ ଆଉ ହରିୟାଣା ଚଣ୍ଡିଗଡ଼। ତ ମୁଁ ଆଉ ଚଣ୍ଡୀ ବୋଲି ଜଣେ ଅଛି, ଦୁଇ ଜଣ ଜବ୍ କରିବୁ ଆଉ। ନେକ୍ସଟ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କହିଲେ ଆମର ରାଞ୍ଚି। ତାପରେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ କହିଲେ କୋଲକାତା। ନେକ୍ସଟ ଗୋଆ। ଗୋଆ କହିଲେ ପାଣାଜି, ଗୁଆ ପାନ, ଗୁଆ ପାନ। ନେକ୍ସଟ ବିହାର। ବିହାର କହିଲେ ପାଟନା। ବିହାର ଯଦି ପାଟନା ଜାଣିଛନ୍ତି, ମନେ ଅଛି ଭଲ, ନହେଲେ ଏମିତି ମନେ ରଖିପାରିବେ, ବିହାରକୁ ବାହାରକୁ ଯାଇକି କୌଣସି ଲଡ଼କିକୁ ପଟକେଇବି ଆଉ। ଯେକୌଣସି ଆଇଡ଼ିଆରେ ଆପଣ ମନେ ରଖିପାରିବେ। ମୋତେ ଏମିତି ଜଣେ କହିଲା, କହିଲା ବିହାରକୁ ଯିବୁ, ଲଡ଼କି ପଟକେଇବୁ, ପଟେଇବୁ ଆଉ ଝିଅ ପଟେଇବୁ। ନେକ୍ସଟ ଛତିଶଗଡ଼। ଛତିଶଗଡ଼ କହିଲେ ରାୟପୁର। ମାନେ ସେଠି 36ଟା ରାୟ ଆଉ ରାୟ ତାଙ୍କର 36ଟା ଆଉ। ନେକ୍ସଟ ଆମର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାର ହେଉଛି ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର କହିଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ନେକ୍ସଟ ଚଣ୍ଡିଗଡ଼। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପୋର୍ଟ ବ୍ଲେୟର। ପୋର୍ଟ କହିଲେ ବନ୍ଦର, ପୋର୍ଟ। ତ ସେଇଠି ଆଉ ଆଣ୍ଡାମାନ ନିକୋବରରେ ଗୋଟେ ବନ୍ଦରରେ ମୁଁ ଅଛି ଆଉ। ନେକ୍ସଟ ଚଣ୍ଡିଗଡ଼। ଚଣ୍ଡିଗଡ଼ କହିଲେ ଚଣ୍ଡିଗଡ଼ ଦାଦ୍ରା ଆଉ ନଗର ହାଭେଲି ଆଣ୍ଡ ଓ ଡାମନ ଆଣ୍ଡ ଡିଉ। ତ ଏହା ରହିଯିବ ଡାମନ। ନେକ୍ସଟ ଦିଲ୍ଲୀର ନ୍ୟୁ ଦିଲ୍ଲୀ। ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରର ଜାମ୍ମୁ। ଜାମ୍ମୁ କହିଲେ ଶୀତ ଦିନେ ଆଉ ଖରାଦିନେ କହିଲେ ଶ୍ରୀନଗର। ସମର ସିଜନ୍ କହିଲେ ଖରାଦିନ, ତ ଏସ୍ ଏସ୍ ଆଉ ଶ୍ରୀନଗର ସମର, ଏସ୍ ଏସ୍ ଆସିଲା, ଜାଣିଗଲେ। ନେକ୍ସଟ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ କହିଲେ କ'ଣ ନା ମୋର ଲକ୍ଷ୍ୟ ଅଛି ଆଉ ଗୋଟେ ଚାକିରି କରିବି, ତ ସେଥିପାଇଁ କାବାଟି। କାବାଟି, କାବାଟି କହିଲେ ଆମର ତେଲୁଗୁ ଭାଷାରେ ସେଥିପାଇଁ। ତ ମୋର ଲକ୍ଷ୍ୟ ଅଛି, ସେଥିପାଇଁ ମୁଁ ପଢ଼ିବି ଆଉ। ତ ଲକ୍ଷାଦ୍ୱୀପରେ ହେଇଯିବ କାବାଟି। ନେକ୍ସଟ ପୁଦୁଚେରୀ। ପୁଦୁଚେରୀ କହିଲେ ପଣ୍ଡିଚେରୀ। ଲଦାଖ କହିଲେ ଲେହ। ତ ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ କରି ଜଣାଇବେ। ତ ଆପଣ ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣଙ୍କର ମନେ ରହିଯିବ। ତ ରହୁଛି, ଧନ୍ୟବାଦ, ନମସ୍କାର।